ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ପାଣ୍ଡବଘାଟ ବାରିଣୀଠାରେ ସ୍ନାନ କରି ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ସର୍ବବର୍ଷ ପରି ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱାଦଶ ତିଥିରେ ଅନୁଷ୍ଠିତ ହୋଇଆସୁଥିଲା ବେଳେ ଚଳିତ ବର୍ଷ ମଧ୍ୟ ହୋଇଛି। କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ପାଣ୍ଡବମାନେ ବନବାସ ଆସିଥିଲା ବେଳେ ଏଠାରେ କିଛି ଦିନ ବାସ କରିଥିଲେ ଏବଂ ଏହି ତିଥିରେ ବାରୁଣୀ ଘାଟରେ ପିତୃ ଶ୍ରାଦ୍ଧ ଦେଇଥିବାରୁ ଏହି ସ୍ଥାନକୁ ପାଣ୍ଡବ ଘାଟ ମଧ୍ୟ କୁହାଯାଉଥିବା ସ୍ଥାନୀୟ ପୂଜକମାନଙ୍କଠାରୁ ସୂଚନା ମିଳିଛି। ଏହା ଏକ ଐତିହ୍ୟ ଶ୍ରାଦ୍ଧ ପୀଠ। କଥାରେ ଅଛି, ଏହି ତିଥିରେ ଏଠାକୁ ପିତୃପିତାମାନେ ସ୍ୱର୍ଗରୁ ଆସିଥାନ୍ତି ଏବଂ ଏହି ପୀଠରେ ପିତୃ ଶ୍ରାଦ୍ଧ ଦେଲେ ପିତୃପୁରୁଷଙ୍କ ଆତ୍ମା ସ୍ୱର୍ଗବାସ ହୋଇଥାଏ। ସର୍ବବର୍ଷ ଲକ୍ଷାଧିକ ଲୋକ ଆସୁଥିଲା ବେଳେ ଚଳିତ ବର୍ଷ କରୋନା କଟକଣାକୁ ଆଖି ଆଗରେ ରଖି ଅଳ୍ପ ଲୋକରେ ହୋଇଅଛି। ଦୋକାନ ବଜାର ମଧ୍ୟ ବହୁତ କମ୍ ବସାଯାଇଛି। ଯଥାଶୀଘ୍ର ଯାତ୍ରୀଙ୍କୁ ପିଣ୍ଡ କାର୍ଯ୍ୟ ସମ୍ପନ୍ନ କରି ଘାଟ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଘାଟକୁ ପ୍ରାୟ ଓଡ଼ିଶାର 5ଟି ଜିଲ୍ଲାର ଲୋକ ଆସିଥାନ୍ତି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେଉଁଝର ଆଦି ଜିଲ୍ଲାମାନଙ୍କରୁ। ଯଦି ଏହି ଘାଟ ପ୍ରତି ସରକାର ଓ ପ୍ରଶାସନ ସଠିକ୍ ଭାବେ ଦୃଷ୍ଟିଗୋଚର କରନ୍ତେ, ତେବେ ଏହା ସାରା ଓଡ଼ିଶାରେ ଏକ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇପାରନ୍ତା।
ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।